କଥାରେ ଅଛି, ସିଏ ବନ୍ଧୁ ଯିଏ ସୁଖରେ ଥାଏ ଆଉ ଦୁଃଖରେ ବି ଥାଏ। କିନ୍ତୁ ଏହାକୁ ବାସ୍ତବରେ କର୍ମକ୍ଷେତ୍ରରେ କରି ଦେଖାଇଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ। ନିଜ ସାଥୀ ଡ୍ରାଇଭରଙ୍କ ଦେହାନ୍ତରେ ଶବକୁ କାନ୍ଧ ଦେବା ସହ ସଂସ୍କାର ଯାଏ ସାମିଲ ହୋଇ ପ୍ରକୃତ ବନ୍ଧୁର ପରିଚୟ ଦେଇଛନ୍ତି। ସୂଚନା ଅନୁଯାୟୀ, ସୁଦାମ ପାଢ଼ୀ ଜଣେ ମଧ୍ୟବୟସ୍କ ଯୁବ ଡ୍ରାଇଭର। ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ସୁଜନପୁରରୁ ଆସି ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ ଆଜକୁ 15 ବର୍ଷ ଧରି ସେ ରହିଆସୁଥିଲେ। ହେଲେ ହଠାତ୍ ଶରୀର ଅସୁସ୍ଥତା କାରଣରୁ କଟକରେ ଚିକିତ୍ସିତ ହେଉଥିବା ସମୟରେ ମଙ୍ଗଳବାର ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଖବର ପାଇ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଣେ ଡ୍ରାଇଭର ଭାଇର ପରଲୋକ ଖବର ପାଇବା ପରେ ଡ୍ରାଇଭର ମହାସଂଘର ଶତାଧିକ ସଦସ୍ୟ ଏକ ବିଶାଳ ଶୋଭାଯାତ୍ରାରେ ସୁଦାମ ଭାଇ ଅମର ରହେ, ଅମର ରହେ ସ୍ଲୋଗାନ ଦେଇ ବରୁହାଁଠାରୁ ଇଚ୍ଛାପୁର ଆଣି ଗ୍ରାମବାସୀଙ୍କ ସହ କାନ୍ଧରେ କାନ୍ଧ ମିଶାଇ ସମସ୍ତ କାର୍ଯ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ ସମାପନ କରିଥିଲେ। ସୁଦାମଙ୍କ ମୃତ୍ୟୁ ଖବର ଶୁଣି ବରୀ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ଗଭୀର ଶୋକ ପ୍ରକଟ କରିବା ସହ ସରକାରୀ ସ୍ତରରେ ଯାହା ସହଯୋଗ ସେ କରିବେ ବୋଲି କହିଛନ୍ତି। ବାଇଁସିରିଆ ସରପଞ୍ଚ ସୁଶାନ୍ତ ଦାସ, କେମିରିଆପାଳ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସାହୁ, ବାଇଁସିରିଆର ପ୍ରାକ୍ତନ ସମିତି ସଭ୍ୟ ଲକ୍ଷ୍ମଣ ସାହୁ, ଜନ୍ମେଜୟ ତ୍ରିପାଠୀଙ୍କ ସହ ଶତାଧିକ ଗ୍ରାମବାସୀ ପହଞ୍ଚି ସୁଦାମଙ୍କ ଶେଷ ଦର୍ଶନ କରି ସମବେଦନା ଜଣାଇଥିଲେ। ସୁଦାମଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ଥାନୀୟ ବିଧାୟିକାଙ୍କୁ ନିବେଦନ କରାଯାଇଛି।
ଆମର ଯେଉଁ ଦୁଃଖଦ ଘଟଣା ଆଜି ଘଟିଛି, ଆମର ସୁଜନପୁର ପଞ୍ଚାୟତର ଭାଇ ଜଣେ ଦେହାନ୍ତ ହେଇଗଲେ। ସୁଜନପୁର ଡ୍ରାଇଭର ମହାସଂଘର ସୁଦର୍ଶନ ପାଢ଼ୀ ତାଙ୍କର ନାଁ। ତାଙ୍କୁ ଆଣି ଆମେ କଟକ ମେଡିକାଲରୁ ଫେରିଲା ପରେ ତାରିଣୀ ଛକ ଏବଂ ତାଙ୍କ ବାସଭବନ ଯାଇଥିଲୁ। ସେଠାରୁ ଆଣି ଆମର ମାଳଦା ଇଚ୍ଛାପୁର ପଞ୍ଚାୟତରେ, ବାଇଁସିରିଆ ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ ତାଙ୍କର ସଂସ୍କାର କାମ କଲୁ। ମୁଁ ଏଇ ପିନ୍ ମାଧ୍ୟମରେ ବା ଏଇ ବାର୍ତ୍ତା ମାଧ୍ୟମରେ ମୁଁ ଅନୁରୋଧ କରୁଛି ବରୀର ବିଧାୟକ ମହୋଦୟ ଏବଂ ଉପରିସ୍ଥ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ, ଏ ଭାଇ ଜଣେ ନିରୀହ ଏବଂ ଅତ୍ୟନ୍ତ କମ୍ ବୟସର। ତେଣୁ ଆପଣମାନଙ୍କର ଯଦି କିଛି ସାହାଯ୍ୟ ମିଳେ, ତାହେଲେ ଆମେ ଡ୍ରାଇଭର ମହାସଂଘର ସମସ୍ତ ଭାଇ ଆପଣଙ୍କ ପାଖରେ ଚିର ଋଣୀ ହୋଇ ରହିବୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।